କଟକ ପାରାଦୀପ ରାସ୍ତାର ଦୋଳଗୋବିନ୍ଦ ପେଟ୍ରୋଲ ପମ୍ପ ନିକଟରେ ସଡକ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ୨ ଜଣ ଆହତ। ଖବରରୁ ପ୍ରକାଶ ଯେ ଆଜି ଅପରାହ୍ନ ୪ଟା ୫୫ ମିନିଟ୍ ସମୟରେ କଟକ ପାରାଦୀପ ମୁଖ୍ୟ ରାସ୍ତାର ଦୋଳଗୋବିନ୍ଦ ପେଟ୍ରୋଲ ପମ୍ପ ନିକଟରେ ହୋଣ୍ଡା ସାଇନ୍ ବାଇକ୍ରେ ଆସୁଥିବା ଜନୈକ ବ୍ୟକ୍ତି ସମ୍ମୁଖରେ ଆସୁଥିବା ସିଡି ଡିଲକ୍ସ ବାଇକ୍ ନିଜର ଭାରସାମ୍ୟ ହରାଇ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଉଭୟ ବାଇକ୍ ଚାଳକ ଆହତ ହୋଇଥିଲେ। ଜଣଙ୍କର ମୁଣ୍ଡ ଓ ମୁହଁରେ ଗଭୀର ଆଘାତ ଲାଗିଥିବା ବେଳେ ଅନ୍ୟ ଜଣଙ୍କ ହାତ ଓ ଗୋଡ଼ରେ ଆଘାତ ଲାଗିଥିଲା। ଘଟଣାର କୌଣସି ସୂତ୍ରରୁ ଖବର ପାଇ ଦେବଦୂତ ସଡ଼କ ସୁରକ୍ଷା ବାହିନୀର ସଦସ୍ୟ ପିଣ୍ଟୁ ଘଟଣାସ୍ଥଳରେ ପହଞ୍ଚି ଘଟଣା ସମ୍ପର୍କରେ ଯୁବ ସମାଜସେବୀ ଦୀପୁ ତରାଇଙ୍କୁ ଖବର ଦେଇଥିଲେ। ଦୀପୁ ତତ୍କ୍ଷଣାତ୍ ଘଟଣାସ୍ଥଳରେ ପହଞ୍ଚି ୨ ଜଣ ଯୁବକଙ୍କୁ କୁଜଙ୍ଗ ମେଡିକାଲରେ ଭର୍ତ୍ତି କରାଇ ପ୍ରାଥମିକ ଚିକିତ୍ସା କରାଇଥିଲେ। ପ୍ରାଥମିକ ଚିକିତ୍ସାରୁ ଜଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାର ଜଣାପଡ଼ିଛି। ଅପରପକ୍ଷରେ ଦୁଇ ବାଇକ୍ ଆରୋହୀ ହେଲେ ଅମ୍ବିକି ଅଞ୍ଚଳର ଅର୍ଜୁନ ମାଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇଥିବା ବେଳେ ହାଟସାହି ଯୋଗଣିଆ ଅଞ୍ଚଳର ତାପସ ମଲ୍ଲିକ ବୋଲି ଜଣାପଡ଼ିଛି। ଆହତ ଅର୍ଜୁନ ମାଲଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ଏବଂ ନିଜ ପରିବାର ପହଞ୍ଚାଇବା ବିଳମ୍ବ ହେବାରୁ ଯୁବ ସମାଜସେବୀ ପଙ୍କଜ ତରାଇ ଡାକ୍ତରଙ୍କ ନିର୍ଦ୍ଦେଶାନୁସାରେ ଅଧିକ ଚିକିତ୍ସା ପାଇଁ ଆମ୍ବୁଲାନ୍ସ ଯୋଗେ କଟକ ନେଇଥିବାର ସୂଚନା ମିଳିଛି। କୁଜଙ୍ଗ ଜଗତସିଂହପୁରରୁ ପ୍ରସାଦ ସାହାଣୀଙ୍କର ରିପୋର୍ଟ, ରାଷ୍ଟ୍ରୀୟ ପରିକ୍ରମା ଟିଭି।